ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣ, ପରେ ଶୋକ ପ୍ରସ୍ତାବ, ଅନ୍ୟପଟେ ଶେଷରେ ତୁମ୍ଭି ତୋଫାନ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ କଂଗ୍ରେସ ସଦସ୍ୟଙ୍କ। ଯେ ସେତେବେଳେ ଗୋଟିଏ ପ୍ରସଙ୍ଗ ହେଇଥିଲା, ତାରାପ୍ରସାଦ ବାହିନୀ ପ୍ରତି ଆଣିଥିଲେ ଯେ କାହିଁକି ଅଫିସରମାନେ ଉପସ୍ଥିତ ରହୁନାହାନ୍ତି, ଏହାକୁ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତିଙ୍କର। ଏବଂ ବାଚସ୍ପତି ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥା ଶୁଣି ଏବଂ କହିଥିଲେ, ରୁଲିଂ ଦେଇଥିଲେ ଯେ ଏଣିକି ଗଣମାଧ୍ୟମ ଏ ଖବର ପରିବେଷଣ କରିପାରିବନି ଯେତେବେଳେ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ ୱେଲ୍ର ମଧ୍ୟଭାଗକୁ ଆସିଥିଲେ ଏବଂ ସମାନ ପ୍ରସଙ୍ଗରେ ମଧ୍ୟ ଅଡ଼ି ବସିଥିଲେ। ବାଚସ୍ପତି ରୁଲିଂକୁ ମଧ୍ୟ ପରିବର୍ତ୍ତନ କରନ୍ତୁ ଦାବି ରଖିଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଅଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଛନ୍ତି। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଯେଉଁ ପ୍ରସଙ୍ଗ ବାଚସ୍ପତି କହିଲେ ଯେ ରାଜ୍ୟସଭା ଲୋକସଭାର ଉଦାହରଣ ଦେଲେ ଯେ ଯେତେବେଳେ ପ୍ରତିବାଦ ହେବ, ଯେତେବେଳେ ୱେଲ୍ ଭିତରେ ଆସି ଅସନ୍ତୋଷ ପ୍ରକାଶ କରିବେ, ବିଶୃଙ୍ଖଳା ଦେଖାଦେବେ, ତାହାକୁ ଗଣମାଧ୍ୟମରେ ପ୍ରକାଶିତ କରାଯାଇପାରିବ ନାହିଁ। ଇଏ ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଲୋକସଭା ରାଜ୍ୟସଭା ତ ଏବେ ବି ଟେଲିକାଷ୍ଟ କରାଯାଉଛି ଏବଂ ଯାହା କିଛି ଘଟଣା ଘଟୁଛି ସେସବୁ ବିଷୟରେ ବିଶଦ ଭାବରେ ଦିଆଯାଉଛି। ଗଣତନ୍ତ୍ରର ସଫଳତା ପାଇଁ ଚତୁର୍ଥ ସ୍ତମ୍ଭ ଯେଉଁ ରହିଲେ ଗଣମାଧ୍ୟମ, ତାଙ୍କର ଆବଶ୍ୟକତା ଏକାନ୍ତ ଏବଂ ସେମାନଙ୍କ ବିନା ଗଣତନ୍ତ୍ର ସ୍ୱଚ୍ଛ ବା ଟ୍ରାନ୍ସପରେଣ୍ଟ ହେବା କୌଣସି ପ୍ରକାର ସମ୍ଭବ ନୁହେଁ। ଆଜି ଗୃହରେ ମାନ୍ୟବର ବାଚସ୍ପତି ଯେଉଁ ରୁଲିଂ ଦେଲେ, ତା ଗଣତନ୍ତ୍ରର ଗଣମାଧ୍ୟମର ତଣ୍ଟି ଚିପିବା ସଦୃଶ୍ୟ। ଏହାଦ୍ୱାରା ହେବ କ'ଣ ନା ଲୋକଙ୍କ ପାଖରେ ସଠିକ୍ କଥା ପହଞ୍ଚି ପାରିବ ନାହିଁ। ଜଣେ ବିଧାୟକ ବିରୋଧୀ ଦଳର ୱେଲ୍କୁ କେତେବେଳେ ଯାଏ? ସେତିକି ବେଳେ ଯାଏ ଯେତେବେଳେ ସିଏ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ବାଚସ୍ପତିଙ୍କ ପାଖକୁ ରୁଲିଂ ଚାହୁଁଛନ୍ତି, ମନ୍ତ୍ରୀଙ୍କ ପାଖକୁ ଉତ୍ତର ଚାହୁଁଛନ୍ତି, ସେ ସମୟରେ ତା'ର ସଠିକ୍ ବା ସନ୍ତୋଷଜନକ ଉତ୍ତର ମିଳେ ନାହିଁ। ଯେହେତୁ ମିଳେ ନାହିଁ, ସିଏ ତା'ର କ୍ଷୋଭ, ତା ଅନ୍ତରର ଯେଉଁ ଗ୍ଲାନି, ତାକୁ ପରିପ୍ରକାଶ କରିବା ପାଇଁ ସିଏ ୱେଲ୍ ପାଖକୁ ଚାଲିଯାଏ।
ଯଦି ସାମଗ୍ରିକ ଭାବେ ଦେଖାଯାଏ, ଏଭଳି ଘଟଣା ବୋଧହୁଏ କେବେ ହୋଇନଥିଲା ଓଡ଼ିଶା ବିଧାନସଭା ଇତିହାସରେ, ଯେଉଁ କଥା ସୂର୍ଯ୍ୟନାରାୟଣ ପାତ୍ର ଆଜି କହିଲେ।
ଆମେ ତ ଆଶ୍ଚର୍ଯ୍ୟ ଏବଂ ଚକିତ ଯେ ଏଭଳି କଥା ସେ କେମିତି କାହିଁକି କହିଲେ। ଏଭଳି ପରମ୍ପରା ତ ନଥିଲା, ଯେଉଁ ପରମ୍ପରାକୁ ସେ ଭଙ୍ଗ କଲେ ଏବଂ ଏକ ନୂତନ ରୁଲିଂ ଦେବା ପାଇଁ ଚେଷ୍ଟା କଲେ। ବାସ୍ତବିକ ମୁଁ ଭାବୁଛି ତା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ହେଲା, ସେଥିରେ ମୁଁ ଭାବୁଛି ତା ପରେ ପରେ ଯଦି ବିଧାୟକଙ୍କ ପରେ ଗଣମାଧ୍ୟମର ପ୍ରତ୍ୟେକ ହାଉସ୍ରୁ ପ୍ରିଣ୍ଟିଂ ଅର ଇଲେକ୍ଟ୍ରୋନିକ୍ସର ଜଣେ ଜଣେ ପ୍ରତିନିଧିଙ୍କୁ ଡାକି ତାଙ୍କ ମତାମତ ନେଇଥାନ୍ତେ।
କିନ୍ତୁ ସମାନ ଘଟଣା, ଯେଉଁ ଘଟଣା ଘଟୁଛି ତାହାକୁ ଗଣମାଧ୍ୟମରେ ପ୍ରକାଶିତ କରାଯାଇପାରିବନି। ସମାନ ଘଟଣାରେ ଆପଣ ହୁଅନ୍ତୁ ବା କଂଗ୍ରେସର ସଦସ୍ୟମାନେ ବାହାରେ ଆସି ପ୍ରତିକ୍ରିୟା ଦେଉଛନ୍ତି ଏବଂ ଲାଇଭ୍ରେ ମଧ୍ୟ ଗଣମାଧ୍ୟମରେ ରହୁଛନ୍ତି।
ହଁ, ଆମେ ବାହାରେ ବି ଦେଉଛୁ, ଗୃହ ଭିତରେ ମଧ୍ୟ ପ୍ରତିବାଦ କରୁଛୁ। ପ୍ରତିବାଦ କରି ଗଣତନ୍ତ୍ରକୁ ବଞ୍ଚେଇ ରଖିବା, ପ୍ରତିବାଦ କରି ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା, ଇଏ ହେଉଛି ଆମର ପରମ କର୍ତ୍ତବ୍ୟ। ତେଣୁ ସରକାରୀ ଦଳର କଥାରେ ଆମେ ଭାସିଯିବୁ ସେ କଥା ତ ନୁହଁ। ଆଉ ବାଚସ୍ପତି କାହା ଦ୍ୱାରା ନିର୍ବାଚିତ ହେଇଛନ୍ତି ସେ କଥା ଆମ ସମସ୍ତଙ୍କୁ ଜଣା। ବାଚସ୍ପତିଙ୍କର ଇନକ୍ଲାଇନେସନ୍ କେଉଁ ଦଳ ପ୍ରତି ଅଛି ସେ କଥା ବି ଜଣା।
ଆପଣଙ୍କର ଏବେ କ'ଣ ପ୍ରମୁଖ ଦାବି ରହୁଛି ସେ ପ୍ରସଙ୍ଗ ସମ୍ପର୍କରେ?
ଆମେ ଯେମିତି ଆଗରୁ ଥିଲା, ଗଣମାଧ୍ୟମ ପରିପ୍ରକାଶ କରୁଥିଲେ, ଅଫିସରମାନେ ଗ୍ୟାଲେରୀରେ କାହିଁ ରହିବେନି? What sort of right they have got it? ତାକୁ ପ୍ରତିବାଦ କରିବୁ ଆମେ, ସେଇଟା ଆମର ଭୁଲ ହେଇଗଲା? ତାକୁ ଗଣମାଧ୍ୟମ ଟେଲିକାଷ୍ଟ କରିବନି, ତାକୁ ବିଧାୟକମାନେ ପ୍ରତିବାଦ କରିବେନି, ଇଏ କି ପରମ୍ପରା? ଆଗେ ବିଧାୟକ କାହିଁକି ବିଧାୟକ ନା ଅଫିସରମାନେ ତାଙ୍କ ଲବିକି ଆସୁନାହାନ୍ତି, ଏ କଥାଟା ଆଗେ ବି ବାଚସ୍ପତି ବୁଝୁନାହାନ୍ତି।
ହଟ୍ଟଗୋଳ ପରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ କରିଦିଆଗଲା। ଆପଣ ଏ ପ୍ରସଙ୍ଗ ଆସନ୍ତାକାଲି ପୁଣି ଉତ୍ଥାପନ କରିବେ କି?
ଆମେ ବିରୋଧୀ ଦଳ ନେତାଙ୍କ ସହିତ କଥାବାର୍ତ୍ତା କରି ଏ ପ୍ରସଙ୍ଗକୁ ଆମେ ଆଗକୁ ନେବୁ।
ବାଚସ୍ପତି ରୁଲିଂ ପ୍ରତ୍ୟାହାର କରନ୍ତୁ।
ହଁ, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ପ୍ରଶ୍ନ ଉତ୍ଥାପନ କରିବୁ।
ଓକେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ଆସନ୍ତାକାଲି ପ୍ରସଙ୍ଗ ମଧ୍ୟ ଅନ୍ୟପଟେ କଂଗ୍ରେସ କହିଛି ଯେ ବିଧାନସଭାରେ ଉଠିବ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ କହୁଛନ୍ତି ପ୍ରକୃତରେ ବାଚସ୍ପତି କାହିଁକି ଏଭଳି ରୁଲିଂ ଦେଲେ ଯେ ଯାହା ଘଟଣା ଘଟିଥାଏ ତାହାକୁ ଗଣମାଧ୍ୟମରେ ଆସିବା ଦରକାର, ଲୋକେ ଜାଣିବା ଦରକାର ବୋଲି ଯେଉଁ କଥା ଉଭୟ ମଧ୍ୟ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।